ବାଲେଶ୍ୱର ସଦର ବ୍ଲକ କଳାକାର ସଂଘ ତରଫରୁ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ। ବାଲେଶ୍ୱର ସଦର ବ୍ଲକ କଳାକାର ସଂଘର ଉପସଭାପତି ଜଗଦୀଶ୍ୱର ଜେନା ଓ ସଦର ବ୍ଲକ ସମ୍ପାଦକ ପ୍ରଦୀପ ମହାପାତ୍ରଙ୍କ ତତ୍ତ୍ୱାବଧାନରେ କଳାକାରମାନେ ଇଂରାଜୀ ନବବର୍ଷ 2024 ଅବସରରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ, ସଦର ବ୍ଲକ ଅଧିକାରୀ ସମରଜିତ କର, ସଦର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଚନ୍ଦ୍ରକାନ୍ତ ଭଲ୍ଲୁକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରିଛନ୍ତି। ପ୍ରତିବଦଳରେ ଜନପ୍ରତିନିଧି ଓ ଅଧିକାରୀଙ୍କ ଠାରୁ ଚଳିତ ବର୍ଷ ସୁଖ ଓ ଶାନ୍ତି ସମୃଦ୍ଧି ଭରିଦେଉ, ତତ୍ସହ ଆନନ୍ଦ ଉଲ୍ଲାସରେ ବର୍ଷଟି କଟୁ ବୋଲି ସମସ୍ତେ କାମନା କରିଥିଲେ। ଏଥିସହ ଚଳିତ ବର୍ଷରେ କଳାକାରମାନେ କଳା କାରିଗରିତାରେ ଲିପ୍ତ ରହିବା ସହିତ ସମାଜସେବା କ୍ଷେତ୍ରରେ ନିଜକୁ ସାମିଲ ରଖିବା ନେଇ ମତବ୍ୟକ୍ତ କରାଯାଇଛି। ଉକ୍ତ ଅଭିନନ୍ଦନ ଜ୍ଞାପନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ସନାତନ ଜେନା, ବରିଷ୍ଠ କଳାକାର ମଧୁସୂଦନ ପାଢ଼ୀ, ଅଜୟ ସେନାପତି, ବସନ୍ତ ଜେନା, ଅନନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ଜଗଦୀଶ୍ୱର ଜେନା, ସଦର ବ୍ଲକ କଳା ସଂସ୍କୃତି ସଂଘ। ଆଜି ଆମେ ନବବର୍ଷ 2024କୁ ସ୍ୱାଗତ ଜଣେଇ ଆମେ ଆସିଛୁ। ପ୍ରତ୍ୟେକ ଅଫିସକୁ ଯାଇ ଟିକେ ଦେଖା କରିବୁ। ତେଣୁ ସର୍ବପ୍ରଥମେ ଆମେ କଲଚର ଡିପାର୍ଟମେଣ୍ଟକୁ ଯାଇଥିଲୁ। କଲଚର ଡିପାର୍ଟମେଣ୍ଟ DCO ମ୍ୟାଡ଼ାମକୁ ଆମେ ଦେଖା କଲୁ, ସାକ୍ଷାତ କରି ତାଙ୍କୁ ଆମେ ନବବର୍ଷର ଶୁଭେଚ୍ଛା ଜଣେଇଲୁ। ADMକୁ ମଧ୍ୟ ଆମେ ଦେଖା କରିଛୁ। ଆମେ ଏଠି ବ୍ଲକକୁ ଆସିକିରି ବ୍ଲକର ଚେୟାରମ୍ୟାନ୍ ତଥା BDO, ABDO, BSSO ସମସ୍ତଙ୍କୁ ଦେଖା କରିଛୁ, ଶୁଭେଚ୍ଛା ବାର୍ତ୍ତା ଆମେ ଜଣେଇଛୁ। ଆଶା କରୁଛୁ 2024 ଆମ ଓଡ଼ିଶା ପାଇଁ ତଥା ଭାରତବର୍ଷ ପାଇଁ ମଙ୍ଗଳମୟ ହେଉ। ଜଗତର ନାଥ ଜଗନ୍ନାଥଙ୍କ ଠାରେ ଆମେ ପ୍ରାର୍ଥନା ରଖୁଛୁ, 2024 ସମୃଦ୍ଧିର ବର୍ଷ ହେଉ। କଳାକାର ତ ସବୁବେଳେ ଖୁସିରେ ରୁହନ୍ତି। ଯେଉଁମାନେ ଦୁଃଖରେ ରୁହନ୍ତି ତାଙ୍କୁ ଏମାନେ ଖୁସି କରାନ୍ତି, କିନ୍ତୁ ତାଙ୍କ ଦୁଃଖଟାକୁ କେହି ବୁଝନ୍ତି ନାହିଁ। କଳାକାର ଯେତେବେଳେ କାନ୍ଦନ୍ତି, ଲୁଚେଇ ଲୁଚେଇ ମୁହଁ ଲୁଚେଇ କାନ୍ଦନ୍ତି, ଓଢ଼ଣା ତଳେ କାନ୍ଦନ୍ତି ତ କେତେବେଳେ ବର୍ଷାରେ ଓହ୍ଲେଇ କାନ୍ଦନ୍ତି, ତାଙ୍କ ଲୁହଟା କେହି ଦେଖିପାରିପାରିବେନି। ଇଏ କଳାକାରମାନେ ସେଇ ପ୍ରକାର ଅବସ୍ଥାରେ ଅଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ, କଳାକାର ଭତ୍ତାର ଟିକେ ବୃଦ୍ଧି ହେଲେ 2024 ସେମାନଙ୍କ ପାଇଁ ଯେଉଁ ମହଙ୍ଗା ବର୍ତ୍ତମାନ ପଡ଼ିଛି, ଦରଦାମ ବୃଦ୍ଧି ଚାଲିଛି, ସେ ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି କଳାକାର ଭତ୍ତାର ଟିକେ ବୃଦ୍ଧି କରିବେ ଏବଂ କଳାକାରମାନଙ୍କୁ ସରକାରଙ୍କ ତରଫରୁ ପ୍ରଚେଷ୍ଟାରେ ଯାହା କାମ ସେ ଦେଉଛନ୍ତି ଠିକ୍ ଅଛି, ଆଉ ଟିକେ ବଢ଼େଇଲେ ଆଉ ଟିକେ ଭଲ ହେବ। ଆମେ ଚାହୁଁଛୁ କଳାକାରମାନେ କେବଳ କଳାରେ ସୀମିତ ନ ରହି ସାମାଜିକ କର୍ମରେ ଲିପ୍ତ ରହି ସେମାନେ ଜୀବନଯାପନ କରନ୍ତୁ, ଯେମିତି ବୃକ୍ଷରୋପଣ, blood donate camp, medical camp, ଏଇସବୁ ଗାଁର ଦେଶର ଉନ୍ନତି ପାଇଁ, ଲୋକଙ୍କର ମଙ୍ଗଳ ପାଇଁ କିଛି ଚିନ୍ତାଧାରା ନେବା ଦରକାର। ଏବଂ ଯଦି 2024 ଜଗତର ନାଥ ଜଗନ୍ନାଥ ଆମକୁ ସହାୟ ହୁଅନ୍ତି, ତାହେଲେ ଆମେ ନିଶ୍ଚିତ ଏଇସବୁ କାମ କରି ଦେଖିବୁ।
ଶ୍ରୀ ପ୍ରଦୀପ କୁମାର ମହାପାତ୍ର, ସଦର ବ୍ଲକ କଳା ସଂସ୍କୃତି ସଂଘର ସେକ୍ରେଟାରୀ ରହି। ନୂଆବର୍ଷ ଉପଲକ୍ଷେ ଆମର କଳାକାର ଭାଇମାନେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ଏଇ ହେଉଛି କାମନା। କଳାକାରମାନଙ୍କ ପାଇଁ ସରକାର 2024 ପାଇଁ ବହୁତ କାମ ଯୋଗାଇ ଦେଇଛନ୍ତି। ସେ କାମକୁ ସବୁ କଳାକାର ଭାଇମାନେ ଆମେ ଯଦି ଶାନ୍ତି ଶୃଙ୍ଖଳାରେ ସୁରକ୍ଷିତ ଭାବରେ ତୁଲଉ, ତାହେଲେ ମୁଁ ବି କାର୍ଯ୍ୟ ନିର୍ବାହୀ କରିପାରିବି, ଆମର କଳାକାରମାନେ ବି ଉପକୃତ ହେବେ, ଆମର ବାଲେଶ୍ୱର ଜିଲ୍ଲା ଖୁସିରେ ରହିବ।
ସମସ୍ତଙ୍କୁ
ମାନଙ୍କ ତରଫରୁ ଆମେ ଟିକେ କହିଦେବୁ।
କହିଦିଅନ୍ତୁ, ହଁ।
ଆମେ ଚାହୁଁଛୁ 2024, ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା ରଖିବୁ ଯେ 2024 ସୁଖ ଆଉ ସମୃଦ୍ଧିର ବର୍ଷ ହଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏହା ହିଁ ଆମେ ପ୍ରାର୍ଥନା କରୁଛୁ। ଆମେ ସେ ପାଇଁ ତଥା ଆପଣଙ୍କ ଜିଲ୍ଲା ପାଇଁ ଶୁଭ ବର୍ଷ ହେଉ, ସେଥିପାଇଁ ଆମେ ଆପଣଙ୍କ ବ୍ଲକ ପାଇଁ ମଙ୍ଗଳମୟ ହଉ।
ଆପଣଙ୍କ ମଙ୍ଗଳ ହଉ, ଆପଣ ସପରିବାର ବି ମଙ୍ଗଳ ହଉ।